Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 1 November, World Vegan Day. Next one important day is All Saints Day. ଏଇଟା କ'ଣ ପାଇଁ ଅବଜର୍ଭ କରାଯାଏ? Remembering loved ones who have gone on before us. So ଆଜି ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ଦୀପାବଳି ପରେ ରାଜ୍ୟ ସରକାର ଖୋଲିପାରନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍। ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଦୀପାବଳି ପରେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏକକାଳୀନ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ଠିକ୍ ହେବନି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନମ୍ବର 2, ଦୀପାବଳିରେ ଚୀନର କ୍ଷତି ହେବ 50,000 କୋଟି ଟଙ୍କା। ଭାରତୀୟ ବଜାରରେ ଏବେ ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିଯୋଗୁଁ ଏଥର ଦୀପାବଳି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ଚୀନର ଏକ୍ସପୋର୍ଟରମାନଙ୍କୁ ପ୍ରାୟ 50,000 କୋଟି ଟଙ୍କା କ୍ଷତି ହେବ ବୋଲି ଆକଳନ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଭାରତୀୟମାନେ ଚୀନ ନିର୍ମିତ ବାଣ ଏବଂ ଅନ୍ୟାନ୍ୟ ଶସ୍ତା ଉତ୍ସବକାଳୀନ ସାମଗ୍ରୀ ବର୍ଜନ କରୁଥିବାରୁ ଭାରତୀୟ ଉତ୍ପାଦଗୁଡ଼ିକର ବିକ୍ରୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନମ୍ବର 3, ନୂଆ ନିୟମ, ଏଣିକି ସହଜରେ ନେପାଳରେ ପଶିପାରିବେ ନାହିଁ ଭାରତୀୟ। ଭାରତୀୟମାନଙ୍କ ପାଇଁ ନେପାଳ ସରକାର ଆଣିଲା ନୂଆ ନିୟମ। ଏଣିକି ନେପାଳରେ ପ୍ରବେଶ କରିବା ପାଇଁ ଭାରତୀୟ ନାଗରିକମାନଙ୍କୁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରିଛନ୍ତି ନେପାଳ ସରକାର। ପୂର୍ବରୁ ଯେକୌଣସି ଭାରତୀୟ ବିନା କାଗଜପତ୍ରରେ ନେପାଳରେ ପ୍ରବେଶ କରିପାରୁଥିଲେ। କିନ୍ତୁ ରବିବାରଠାରୁ ନେପାଳରେ ପ୍ରବେଶ ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନେପାଳର ଗୃହମନ୍ତ୍ରୀ ବାଲକୃଷ୍ଣ ଖାଣ୍ଡ ଶନିବାର ଏହି ନିୟମ ଜାରି କରିଥିବା ବେଳେ ଏହା ରବିବାରଠାରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନେପାଳର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେର ବାହାଦୁର ଦେଉବା ଆଉ ନେପାଳର କରେନ୍ସି ହେଉଛି ନେପାଲିଜ ରୁପି। ନମ୍ବର 4, ଆସନ୍ତା 2ରେ କୁଚିଣ୍ଡା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତ କରିବେ। ଏନେଇ ସରକାରୀ ଭାବେ ସୂଚନା ଜାରି କରାଯାଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ କୁଚିଣ୍ଡାସ୍ଥିତ ମୁକୁନ୍ଦି ପଡ଼ିଆରେ ଅବତରଣ କରିବେ। ସେଠାରେ ସିଏ BSKY smart health card ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଅବସରରେ ଜିଲ୍ଲାର ପ୍ରାୟ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। BSKYର ଫୁଲ୍ ଫର୍ମ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓଡ଼ିଶାର ବର୍ତ୍ତମାନ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ସେ ହେଉଛନ୍ତି ନବକିଶୋର ଦାସ। ନମ୍ବର 5, ଅନାଥ ଶିଶୁଙ୍କ ଥଇଥାନ ରିପୋର୍ଟ ଲୋଡ଼ିଲେ ସୁପ୍ରିମକୋର୍ଟ, ସମସ୍ତ ରାଜ୍ୟକୁ ନୋଟିସ୍। କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କର ଥଇଥାନ ରିପୋର୍ଟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଲୋଡ଼ାଯାଇଛି। ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକର ସ୍ଥିତି ସମ୍ପର୍କରେ ରିପୋର୍ଟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋଡ଼ିଛନ୍ତି। ଏନେଇ ଶୀର୍ଷ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କରୋନା ମହାମାରୀ ସମୟରେ ଶିଶୁ ସୁରକ୍ଷା ଗୃହରେ ଥିବା ପିଲାଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରିବା ଲାଗି କୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଚାରପତି ନାଗେଶ୍ୱର ରାଓ ଏବଂ ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ 2020ରେ NCPCR ଦ୍ୱାରା କରୋନା ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ SOP କାର୍ଯ୍ୟକାରୀ ହେବା ନେଇ ସ୍ଥିତି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, କମ୍ ମାତ୍ରାରେ ଟିକାକରଣ ଥିବା ଜିଲ୍ଲାଗୁଡ଼ିକରେ ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ଦେଶରେ କମ୍ ଟିକାକରଣ ଥିବା ଜିଲ୍ଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିବେ। ବୁଧବାର ଏହି ବୈଠକ ବସିବ। PMO ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ G20 ସମ୍ମିଳନୀ ଏବଂ କନଫରେନ୍ସ ଅଫ୍ ପାର୍ଟି 26, ଯେଉଁଟାକି ଏବେ ୟୁନାଇଟେଡ୍ କିଙ୍ଗଡମ୍ ଗ୍ଲାସଗୋରେ ହୋଇଥିଲା, ସେଥିରେ ଯୋଗଦେଇ ଫେରିବା ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଯୋଗଦେବେ। ଏହି ବୈଠକରେ ପ୍ରଥମ ଡୋଜ୍ର 50%ରୁ କମ୍ କଭରେଜ ଏବଂ ଅତି ଅଳ୍ପ କଭରେଜ ଥିବା ଦ୍ୱିତୀୟ ଡୋଜ୍ ଜିଲ୍ଲାଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ବିଶେଷ କରି ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଏବଂ ଅନ୍ୟାନ୍ୟ ରାଜ୍ୟରେ 40ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳ ସହ ଆଲୋଚନା କରିବେ ମୋଦି। ଏହି ଅବସରରେ ଏହି ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 7, ମନ୍ଦିର ସୁନା ତରଳାଇବା ଉପରେ ରୋକ ଲଗାଇଲେ ହାଇକୋର୍ଟ। ମାଡ୍ରାସ ହାଇକୋର୍ଟ ତାମିଲନାଡୁର ବିଭିନ୍ନ ମନ୍ଦିରର ସୁନା ତରଳାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। କୋର୍ଟ କହିଛନ୍ତି, କେବଳ ମନ୍ଦିରର ଟ୍ରଷ୍ଟିମାନେ ଏଭଳି ନିଷ୍ପତ୍ତି ନେଇପାରିବେ, ସରକାର ନୁହେଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସରକାର ପ୍ରାୟ 2138 କିଲୋଗ୍ରାମ ସୁନା ତରଳାଇବା ପ୍ରକ୍ରିୟା ଆରମ୍ଭ କରିସାରିଥିଲେ। ରାଜ୍ୟ ସରକାରଙ୍କ ଆଦେଶକୁ ହାଇକୋର୍ଟରେ କିଛି ଆବେଦନକାରୀ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଆବେଦନକାରୀମାନେ ଏହାକୁ ବେଆଇନ ବୋଲି କହିଥିଲେ। ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁନାର ସଠିକ୍ ଅଡିଟ୍ ନକରି ଶୀଘ୍ର ପଦକ୍ଷେପ ନେଉଥିବାରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ନମ୍ବର 8, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ତାଲିବାନର ସର୍ବୋଚ୍ଚ ନେତା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ତାଲିବାନର ସର୍ବୋଚ୍ଚ ନେତା ହୈବତୁଲ୍ଲା ଅଖୁନ୍ଦଜାଦା।
ସର୍ବସାଧାରଣଙ୍କୁ ଆସି ଦକ୍ଷିଣ ଆଫଗାନିସ୍ତାନର କାନ୍ଦାହାରରେ ଅଖୁନ୍ଦଜାଦା ନିଜ ସମର୍ଥକମାନଙ୍କୁ ସମ୍ବୋଧିତ କରିଛି। ଏନେଇ ଆଜି ତାଲିବାନର ସରକାରୀ ଅଧିକାରୀମାନେ କହିଛନ୍ତି। 2016ରୁ ଇସଲାମୀୟ ଆନ୍ଦୋଳନର ଆଧ୍ୟାତ୍ମିକ ମୁଖ୍ୟ ହୋଇ ରହିସାରିଥିଲେ ବି ଅଖୁନ୍ଦଜାଦା ସର୍ବସାଧାରଣ ଆଗକୁ ଆସୁନଥିଲା। ଗତ କିଛି ଦିନ ହେବ ସେ ଅଣ୍ଡରଗ୍ରାଉଣ୍ଡ ଥିଲା। ଅଗଷ୍ଟ ମାସରେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିଥିଲେ ବି ସେ ବାହାରକୁ ଆସିନଥିଲା। ସେଥିଯୋଗୁଁ ନୂତନ ତାଲିବାନ ସରକାରରେ ତାଙ୍କର ଭୂମିକାକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ଗତ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଗୁଜବ ଉଠିଥିଲା। ତେବେ ଶନିବାର ତାଙ୍କ ସାହସୀ ସୈନିକ ଏବଂ ଶିଷ୍ୟମାନଙ୍କ ସହ ଆଲୋଚନା ପାଇଁ ସେ ଦରୁଲ ଉଲୁମ ହକିମା ମାଦ୍ରାସକୁ ଯାଇଥିଲେ ବୋଲି ତାଲିବାନ ସହକାରୀମାନେ କହିଛନ୍ତି। ନମ୍ବର 9, ଆଗାମୀ ବଜେଟରେ ସ୍ଥାନ ପାଇବ କ୍ରିପ୍ଟୋ କରେନ୍ସି। ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଭାରତ ସରକାର କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ସପକ୍ଷରେ ରହିଛନ୍ତି। ତେଣୁ ଆସନ୍ତା ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ସରକାର କ୍ରିପ୍ଟୋ କରେନ୍ସିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ବଜେଟରେ କ୍ରିପ୍ଟୋ କରେନ୍ସି ଅନ୍ତର୍ଗତ ଆଇନ ଉପରେ ଆଲୋଚନା କରାଯିବ। ତେବେ ଏହାକୁ ଦେଶରେ ବ୍ୟାନ୍ କରାଯିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରୁ ପରଦା ହଟିଯାଇପାରେ। ନେଣଦେଣ ଓ ଲାଭକୁ ବିଚାର କରି ସରକାର ଏହାକୁ ଏକ ବିକଳ୍ପ ସମ୍ପତ୍ତି ଭାବେ ବାଛିପାରନ୍ତି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ସେ ହେଉଛନ୍ତି ନିର୍ମଳା ସୀତାରମଣ। ନମ୍ବର 10, 300 ଆରବ ଡଲାର କମାଇବାରେ ଦୁନିଆର ପ୍ରଥମ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି, ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସେ ଦୁନିଆର ଏକମାତ୍ର ଏମିତି ବ୍ୟକ୍ତି, ଯାହାଙ୍କ ସଫଳତା ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଗତ ଗୁରୁବାର ମସ୍କଙ୍କ ସମ୍ପତ୍ତିରେ 9.79 ଆରବ ଡଲାର ଅର୍ଥାତ୍ 73,210 କୋଟି ଟଙ୍କା ବୃଦ୍ଧି ଘଟିଛି। ଏହାପରେ ଏଲନ୍ ମସ୍କଙ୍କ ସମ୍ପତ୍ତି 302 ଆରବ ଡଲାରରେ ପହଞ୍ଚି ଯାଇଛି। 300 ଆରବ ଡଲାରରେ ପହଞ୍ଚିବାରେ ଏଲନ୍ ମସ୍କ ଦୁନିଆର ଏକମାତ୍ର ବ୍ୟକ୍ତି। ଆସନ୍ତୁ ଦେଖିବା କିଛି question. Question number 1, which became the first state to release its own wildlife action plan? କିଏ ନିଜର wild life action plan start କରିଛି? ସେ ହେଉଛି ମହାରାଷ୍ଟ୍ର। Question number 2, which union ministry launch the Green Day Ahead Market, GDAM? Answer ହେଉଛି Ministry of New and Renewable Energy. ଏବେ Ministry of New and Renewable Energy କିଏ ଅଛନ୍ତି? ସିଏ ହେଉଛନ୍ତି ରାଜକୁମାର ସିଂ। Question number 3, which state top in State Energy Efficiency Index, SEEI? Answer ହେଉଛି କର୍ଣ୍ଣାଟକ। Question number 4, what is the theme of the World Psoriasis Day 2021 that was observed on 29th October 2021? Psoriasis ହେଉଛି ଗୋଟେ ସ୍କିନ୍ ଡିଜିଜ୍, ଯେଉଁଥିରେ କ'ଣ ହୁଏ ନା that causes red, itchy, scaly patches on knees, elbows, trunk ଆଉ ସ୍କାଲ୍ପରେ ମଧ୍ୟ ସେଟା ସୃଷ୍ଟି ହେଇଥାଏ। ଆଉ ତାର ସେଟା ଆୱାରନେସ୍ କରିବା ପାଇଁ ଆମେ ୱାର୍ଲଡ ସୋରିଆସିସ୍ ଡେ ପାଳନ କରାଯାଏ। କେବେ ଏଟା? 29 ଅକ୍ଟୋବରରେ ପାଳନ। କ୍ୱେଶ୍ଚନ୍ ଆମର କହିଛି ତାର ଥିମ୍ କ'ଣ ଥିଲା? ଆନ୍ସର୍ ହେଉଛି Uniting for Action. Question number 5, name the Indian swimmer who won the gold medal in 50 meter backstroke at 74th Senior National Aquatic Championship? କିଏ 50 ମିଟର ବ୍ୟାକଷ୍ଟ୍ରୋକରେ ଗୋଲ୍ଡ ଜିତିଛନ୍ତି? ସିଏ ହେଉଛନ୍ତି କିଏ? ରିଧିମା ବୀରେନ୍ଦ୍ର କୁମାର। Thank you for watching. Hope you enjoyed this video. Stay healthy and keep learning.